ଚଟ ଆଣିକି ବସି ଖାଉନାହାନ୍ତି, ପୁରା ବିକଳାଙ୍କ ଭଳିଆ ବସି ଖାଉଛନ୍ତି।
ସେଇଟା ମହିଳାକୁ ଆମେ କାହିଁ କହିବା?
ଚେପୁ ଆ। ଆଜି ମୋତେ ସକାଳୁ ସକାଳୁ ପୁରା କାମ ମିଳିଛି। କାଲି ରାତିରେ ନଡ଼ିଆ ଛଡ଼ା ହେଇଥିଲା, ସେ କତାକୁ ସବୁ ଧୋଇକିନି ଟିକେ ପକଉଛି। ଜେଜ, ଏଇ ଯୋଉ କାମ ସବୁ ମୁଁ କରୁଛି, ମୋତେ ତ କିଏ ଟଙ୍କା ପଇସା ଦଉନାହାନ୍ତି, ମୁଁ କାହିଁ କରୁଛି? ହଁ, ମୋତେ ଭତ୍ତା ପଇସା ଦବ, ଭତ୍ତା ପଇସା। ହଉ ଜେଜ, ଉଠ ବା, ମୁଁ ଚୁଲି ଟିକେ ଲିପେଇ। ଘରେ ବସୁନା।
ଏଗୁଡ଼ା କ'ଣ ଏମିତି ରଖିଛୁ? ଆଉ ଆଣେ ବାଉଁଶ 2 ଖଣ୍ଡ, ମୁଁ ତାକୁ ସଜାଡ଼ି ରଖିବି।
ଚୁଲି ଲିପି ଦେଇଥିଲେ ହେଇନାହାନ୍ତା?
ନା, ତୁ ତାପରେ ପୁଣି ଅଳିଆ ହବ। ତୋକୁ ଆଗେ ଘିନିଆ ବାଉଁଶ।
ବାଉଁଶ କୋଉଠି ଅଛି କୁହ?
ବାଉଁଶ ସେଇଠି ସେ ନଡ଼ିଆ ଗଛ ପାଖରେ ପଡ଼ିଛୁ।
ହଉ, କେତେ ଖଣ୍ଡ ଆଣିବି ସେଠୁ?
ସେ 3 ଖଣ୍ଡ
ହେଇଯିବ?
ହଁ।
ହଉ ଆଉ।
ଆଉ ଇଟା 2 ଖଣ୍ଡ ଯଦି ଆଣିବୁ ଆହୁରି ଭଲ।
ଇଟା?
ହଁ।
ଇଟା ବାଉଁଶ ଆଣିବି ତ ରଖିଦବ କହୁଛ?
ହଁ, ଇଟା ପରେ ବାଉଁଶ।
ତାପରେ ଯାଇକି ଚୁଲି ହିଙ୍ଗା ଲିପିବି।
ହଁ, ନହେଲେ ଉଇ ଫୁଇ ନାଗିଯିବେ।
ହଉ ଆଉ।
ହଉ, ଯା ଆଣିବୁ, ଯାଅ, ସେଠି ପଡ଼ିଛୁ।
ହଉ ହଉ। ଦମ୍ଭ ଅଛି ବାଉଁଶଟା ଆଉ। ଧଇଲ।
ଦେ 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 ଦେ, ବାବୁ ଦଉଚା। ଛାଡ଼େ ଛାଡ଼େ ଛାଡ଼େ, ଇଟା 2 ଖଣ୍ଡ ଆଣେ।
ହଉ, ଦି ଖଣ୍ଡ ନା ଆଉ?
4 ଖଣ୍ଡ।
4 ଖଣ୍ଡ। ବାହାରେ ଥୋଇ ଦଉଛି। ଏ ଶିଳ କାଢିଦେବା କହୁଛ? ସେ ଆଡ଼କୁ ଟିକେ ଲମ୍ବା ହବ।
ଆଉ ଟିକେ ନବେଇ ଉଠେଇଛୁ?
ହୁଁ।
ଏଇଠି ଥୋଇ।
ହୁଁ, ଏଇ ବାହାରକୁ। ଆଜି ମୋ ରୋଷେଇ ଘର ପୁରା ବାଗା ହଉଛି। ଆଉ ଟିକେ ଟିକେ ବଢ଼େଇବା ଆଉ, ନୁହଁ ଜେଜ? ଇଏ ଭାଡ଼ି ହେଉଛି କେବଳ ଜାଳ ଥୁଆ ହେବା ପାଇଁ।
ମୁଁ ଆଣୁଛି ଆଉ।
ଏତିକିରେ ହେଇଯିବ ନୁହେଁ ଜେଜ? ପାଣି ପଡ଼ିବ କହୁଛ?
ହ୍ୟାଲୋ।
ଆଉ ପଡ଼ିବନି ତ?
ସବୁ।
ହଁ।
ନଡ଼ିଆ ତାକୁ ଆଉ ତଳକୁ।
ନଉନା, ସାଜି କରି ଥୋଉନା।
ରଖିବା।
ହଁ, ସେ ମୁଣ୍ଡ ରଖ।
ଚାଉଳ ରଖିବୁ।
ଇଏ ଗୋଟେ ଭିଡ଼େଇ ଭିଡ଼େଇ।
ସେଇ ପ୍ଲେଟ୍ ଯୋଉ ପଡ଼ିନି ସେପଟକୁ, ସେଇପଟେ ଅଳ୍ପ କିଛି ଫାଙ୍କା ରଖିବ ସେ ଖୁଦ ଥୁଆ ହେବା ପାଇଁ। ଆଉ ସେ ସମୟ ମିଳିଲେ କେତେବେଳେ ତାକୁ ଫୁଟେଇ ଦେଲେ ଯିବ ବା।
ଧର। ହେଲାନି, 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 ରହିଲାନି।
ସେ ଚାଉଳ ନୁହଁ, ସେ ହଳଦୀ।
ସବୁ ରହିବ ସେ ଯେତିକି ନଡ଼ିଆ ସବୁ ଆଣୁନୁ, ଆହୁରି ମୁଁ ଥୋଇଦେବି ପୁରା ସାଇଜରେ ରହିବ।
ଏତିକି ନଡ଼ିଆ ପତ୍ର।
ହଁ, ଏତିକି।
ଏତିକି ଆଉ କେତେ ଗୁଡ଼ା ନଡ଼ିଆ ପତ୍ର ରହିବ?
ପୁରା ଗଡ଼ିଆରେ ପାଣି ଶୁଖିଲାଣି, ଇଏ ଗୋଟେ ଲୋକ, ମୁଁ ପୁରା ମସଲା ଆଣି କରିବି କଣ କିଛି।
ଇଏ ରାଣିଆ।
ଆଜ୍ଞା।
ଇଏ ସରିଗଲା କ'ଣ ସୋଲା ମଟର ପାଣିରେ କରୁଛି।
ହୁଁ, ବତୁରେଇ ଦେଇଛି ବା, କ'ଣ କରିବି ଟିକେ କହିଲ ସେଥିରେ?
କ'ଣ ଗୋଟା ଭିତରେ ତରକାରୀ କରୁନୁ, ମାଟି ଆଳୁ, ସୋଲା ଆଳୁ ଆଉ ବଟଣଟା ଇଏ କରିବୁ। ଏମିତି ପକେଇ କରିବୁ ଆଉ ତା ସାଙ୍ଗେ ସେ ପୁରୀ କଲେ ଆହୁରି ଭଲ ହବ।
ପୁରୀ ସାଙ୍ଗରେ ସେ ତରକାରୀ କରିବି କହୁଛ? କରିଦବା ଆଉ।
ଏଇ କାମ ଟିକେ ପାଇଯାଉ, ଚୁଲି ଟିକେ ଲିପି ଦେଇ କରିଦେବି ହେଲା।
ଏଇ ସୁଧାରୁ ଇଟା ପକେଇକି।
ନା ବା, ମୁଁ ସେପଟେ ରୋଷେଇ କରୁଛି, ଆଉ କ'ଣ ସିଆଡ଼କୁ ରଖିହବ?
ନା, ଆଉ ଏଠି ଏଇଠୁ ରହିବ ତ ଜାଗା ବି ବହୁତ ଫ୍ରି ହବ। ଘଷି ମନ୍ଦେଇ ଦେଲେ ନହେଲେ ସେପଟୁ ଗୋଟା ବାଉଁଶ ଦେଇ।
ହଁ, ସେପଟକୁ ମୁଁ ମାଟି ପକେଇଦେବି ହେଲା ଦାଦା, ସେପଟ ସାଇଡ଼କି ମାଟି ପକେଇଦେବି, ସେଠି ଆଉ ଗୋଟେ ଖଣ୍ଡେ ବାଉଁଶ ପକେଇଦେବ।
ହୁଁ। ହଁ, ଏଇ ଆଉ ବାଗଉଛି।
ବାଗଉଛି।
ତାର ଖାଇଥିଲା କରିବ।
ସେଟା କଣ ନିଜେ ତ ସାଇ
ତମେ ଜେଜେ ସକାଳୁ ମୋତେ ଏଇଭଳିଆ କହୁଛ। ଜେଜ, ଆଜି ଖରାବେଳେ ସେ ବାଉଁଶ କଣି ଆଣି ଆକୁ ଟିକେ ବାଗେଇ ଦିଅ ହେଲା, ଯୋଉ ବର୍ଷା ଆସୁଛି ତୁହାକୁ ତୁହା। ଜେଜ, ଦେଖିଲ ଟିକେ କେମିତି ହେଇଛି?
ହେଲା।
ହେଇଛି।
ଏସ୍। ମାଇକିନା ଭଳିଆ ହେଲା।
ଏଇଠି ରେବ ମା ରହିପାରିବ ତ?
ବିଲୁଆ ଖାଇବେ।
ବିଲୁଆ ଖାଇଯିବେ, ଖାଇ ଆନ୍ତୁ, ଯାଉ ପଳେଇବ ଉପରକୁ।
ଖାଇଲେ କିଛି ନାହିଁ।
ହୁଁ।
ଖାଇଲେ କିଛି ନାହିଁ। ବିଲୁଆ ଖାଇଯିବେ।
ଖାଇ ଦିଅନ୍ତୁ ତାକୁ। ଧାନ ଶୁଖା ହଉଛି।
ନା, ଏଇଟା ଥରେ କରିଦେଲୁ ଭଲ ହେଲା।
ଲାଗିବ ତଳେ।
ନା, ଉଷୁମ ଲାଗିବ।
ଭାଡ଼ି ତ କଲେ କଲେ, ମୋତେ ପୁଣି କହିଦେଇଛନ୍ତି ପୁରି ତରକାରୀ କରିବା ପାଇଁ, ଏବେ ଯାଉଛି କରିବି।
ଏବେ?
ହଁ ବା, ତମେ ଖାଇବନି ଜେଜ?
ବାଁ ପଟେ ନିଶ୍ୱାସ ଯାଉଛି।
ହେଁ?
ବାଁ ପଟରେ ଯାଉଛି।
ବାଁ ପଟେ ନିଶ୍ୱାସ ଯାଉଛି।
ସେ ପାଣି ଛିଡ଼ିବ ଯେ ତା ବାବୁ।
ତା ସେପଟକୁ କ'ଣ ଆଉ ଖଣ୍ଡେ ଖଣ୍ଡେ ପୁରେଇବେ।
ହବ ନା,
ମୁଁ ସେଇ ଯୋଉ କହୁଥିଲି ବାନ୍ଧିବାକୁ ଅସୁବିଧା ହବ ବୋଲି ଆଗେ କଣି ପୁରେଇ ଦେବା ପାଇଁ।
ନା, ବାନ୍ଧିବା।
ନଡ଼ିଆ ଗଛ ପୁରା, ନଡ଼ିଆ ଗଛ ପୁରା 4-5 ଫୁଟ।
ଖୁଣ୍ଟି ବସେଇବାକୁ ପଡ଼ିବ ଦୁଇଟା।
ଫୁଟୁନି।
ଆଉ ଖୁଣ୍ଟି।
ଖାଲି କଣି ପୁରେଇକିନି ପାଲ ପକେଇଦେବେ।
ଓ କଣି ସେ ସେପଟ ତା ଦେହରେ ବନ୍ଧା ହବ, ତା ଦେହରେ ବନ୍ଧା, ତା ଦେହରେ ବନ୍ଧା ହବ।
ନା, ଭାଗା କୁଆଡ଼େ ଗଲା?
ଘରେ।
ଘରେ କ'ଣ କରୁଛି?
ଏବେ କରୁଥିଲେ ବା ଜେଜେଙ୍କ ସାଙ୍ଗରେ, ଘରୁ ଯାଇଛନ୍ତି।
ମୁଁ ଯାଉଛି ରାଣିଆ, ତୋର ତ ଭାରି ସରିଗଲା।
ଯିବ ପଳେଇ। ହଁ।
ପୁରି ତରକାରୀ ଟିକେ କରେ, ଆମେ ଖାଇ ପିଇକିରି ଯିବୁ ପଳେଇ। ଆଉ ତୋର ତ କାମ ପାଇଲା, ଆଉ କ'ଣ କରିବା?
ଆସେ, ନିଜେ ଭାଜିକିନି ଖାଇବୁ। ସାନ ଭଉଣୀଟା କ'ଣ କରିକି ଦବ ତୁ ବଡ଼ ଆଁ? ହଁ ବା, ଏପଟେ ଟିକେ ଭାଡ଼ି ହଉଥିଲା ତ, ସେ ଚିହ୍ନି ଗଲାଣି। ମୋ ବୋଉ ଯାଇଛି ମୋ ଭାଇ ଦେଇ କତିକି। ଆଁ? ହଁ, ମୁଁ କ'ଣ କହୁଛି କି ନିଜେ ଭାଜେ, ବଡ଼ ଭଉଣୀ ହେଇଛୁ, କ'ଣ କରିବୁ? ଏବେ ମୋ ରୋଷେଇ ଘରେ କେମିତି ଲାଗିଲା କମେଣ୍ଟ କରି ଜଣାଇବେ।